ଚଢ଼େଇ ଓ କାଉ ପଡ଼ୋଶୀ ଥିଲେ। ସେମାନଙ୍କ ଘର ପାଖାପାଖି ଥିଲା। ଦୁଇଜଣ ଯାକ ନିଜ ଘର ପାଖରେ ନିଜ ନିଜର ପିଆଜର ଫସଲ କରିଥିଲେ।
କାଳୁ, ଦେଖିଲ ସେ ଛୋଟ ଚଢ଼େଇ କେମିତି କାମ କରୁଛି? ଦିପହରେ ବି ଟିକେ ଶୋଉନି।
କୁହନି କୁହନି ଗୋରୀ, ଏଡ଼ିକିଟିଏ ଝିଅ ତାର, ତାକୁ ଦେଖୁନ, ତା ମା ସାଙ୍ଗରେ ସବୁ କାମ କରୁଛି।
ଯାହା କରୁଛି କରୁ ମ, ଭଲ ଫସଲ ତ ମୋର ହେବ। ଚଢ଼େଇଠୁ ଅଧିକ ଲାଭ ମୁଁ କରିବି। ମାମା, ଏବେ ଚାଲ ଘରକୁ ଯିବା, ବାକି କାମ କାଲି କରିବା।
ହଁ ରେ ମା, ଆମ ପିଆଜର ଫସଲ ତ ହେବାକୁ ଗଲାଣି। ଆଉ କିଛି ଦିନ ପରେ ପିଆଜକୁ କାଟି ମଣ୍ଡିରେ ବିକ୍ରି କରିଦେବା। ମା ଓ ଝିଅ ଦୁଇଜଣ ଯାକ ଘରକୁ ଚାଲିଗଲେ। ଗୋରୀ ସବୁ ଦେଖୁଥିଲା। ଯେମିତି ମା ଝିଅ ଘରକୁ ଚାଲି ଯାଇଛନ୍ତି, ନିଜ ଫସଲରୁ ବାହାରିଥିବା ଜଡ଼ିବୁଟିକୁ ଗୋରୀ ଚଢ଼େଇର ଫସଲରେ ପକେଇଦେଲା।
ହା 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 ହା, ଛୋଟ ଚଢ଼େଇ ମୋ ସହିତ ମୁକାବିଲା କରୁଛି। ଯାହା ବି କରିଲେ ମୁଁ ହିଁ ଜିତିବି।
ଗୋରୀ, ଚଢ଼େଇର ପିଆଜ ତ ଏତେ ବଡ଼ ବଡ଼, ଆମ ପିଆଜ ତ ଛୋଟ ଛୋଟ। ଚଢ଼େଇର ପିଆଜ ଫସଲକୁ ନଷ୍ଟ କରିବା ପାଇଁ ଆମକୁ କିଛି ଗୋଟେ ବଡ଼ କାମ କରିବା ପାଇଁ ପଡ଼ିବ।
ତାପରେ ରାତି ହୋଇଗଲା। ଆକାଶରେ ବାଦଲ ଢାଙ୍କିକି ଥିବାରୁ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। ଗୁଡ଼ିଆ ବେଟି, ମୁଁ ବର୍ଷାକୁ ଡରୁଥିଲି, ଆଉ ଏବେ ବର୍ଷା ଆରମ୍ଭ ହେଇଗଲା। ପିଆଜର ଫସଲ ଅଧିକ ପାଣିରେ ନଷ୍ଟ ହେଇପାରେ।
ମାମା, ତୁମେ କାହିଁକି ଚିନ୍ତା କରୁଛ? ଯୋଉଟା ଆମ ଭାଗ୍ୟରେ ଲେଖା ଅଛି ତାହା ନିଶ୍ଚୟ ହେବ। କାଳୁ, ଚଢ଼େଇର କ୍ଷେତ ଆମ କ୍ଷେତ ଉପରେ ନା ତଳେ?
ଗୋରୀ, ଚଢ଼େଇର କ୍ଷେତ ଆମ କ୍ଷେତ ତଳେ।
ତାହେଲେ ଭଲ ମୌକା ଚଢ଼େଇର ଫସଲ ସବୁ ବର୍ବାଦ କରିବା ପାଇଁ।
ହା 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 ହା, ଏମିତିରେ ତ ଚଢ଼େଇର ପିଆଜ ଫସଲ ସବୁ କାଲିକି ନଷ୍ଟ ହେଇଯିବ।
ତାପରେ ସେ ସୈତାନ ସ୍ୱାମୀ ସ୍ତ୍ରୀ ଦୁଇଜଣ ଯାକ ଘରୁ ବାହାରି ଗଲେ। କାଳୁ କାଉ ନିଜ କ୍ଷେତର ପାଣି ସବୁ ଚଢ଼େଇ କ୍ଷେତକୁ ଛାଡ଼ିଦେଲା। କିଛି ସମୟ ପରେ ଚଢ଼େଇର କ୍ଷେତ ପୂରାପୂରି ଭାବେ ପାଣିରେ ବୁଡ଼ିଗଲା।
ଏବେ ଯଦି ବର୍ଷା କମିଯିବ, ତାହେଲେ ବି ଚଢ଼େଇ ନିଜ ଫସଲକୁ ବଞ୍ଚେଇ ପାରିବନି।
ତାପରେ ସେ ଦୁଇଜଣ ଯାକ ଘରକୁ ଚାଲିଗଲେ। ସକାଳ ହୋଇଗଲା। ବର୍ଷା ମଧ୍ୟ ବନ୍ଦ ହୋଇଯାଇଥାଏ। ଚଢ଼େଇ ଯେମିତି ତା କ୍ଷେତକୁ ଆସିଛି, କ୍ଷେତକୁ ଦେଖି ତା ଦେହରୁ ଜୀବନ ବାହାରିଗଲା। ଗୁଡ଼ିଆ ବେଟା, ଇଏ କ'ଣ ହେଲା? ଆମ ଫସଲ ତ ସବୁ ପାଣିରେ ବୁଡ଼ି ସାରିଛି। ଏମିତି ପାଣିରେ ତ ଆମ ପିଆଜ ଫସଲ ସବୁ ସଢ଼ିଯିବ।
ମାମା, ବର୍ଷା ଏତେ ଅଧିକ ତ ହେଇନଥିଲା, ଆମ କ୍ଷେତରେ ଯେତେ ପାଣି ଜମିଛି।
ମା ଝିଅ ଦୁଇଜଣ ଯାକ ବସି କାନ୍ଦିବାକୁ ଲାଗିଲେ। ନିଜ କ୍ଷେତରେ ବସି କାଉ ଓ ତାର ସ୍ତ୍ରୀ ଗୋରୀ କାଉ ହସୁଥିଲେ।
କାନ୍ଦୁଛି କାନ୍ଦୁଛି, ହେଇ ଦେଖ ଗୋରୀ, ଚଢ଼େଇ କେମିତି କାନ୍ଦୁଛି।
ଏବେ ଜଣା ପଡ଼ିବ ଚଢ଼େଇକୁ ଗୋରୀ କାହାକୁ କୁହନ୍ତି।
ଚଢ଼େଇ ବସିକି କାନ୍ଦୁଥିଲା। ସେହି ସମୟରେ ମିଠୁ ଆସି ପହଞ୍ଚିଗଲା। ଚଢ଼େଇ, ବହୁତ ଖରାପ ହେଲା, ତୁମର ତ ସାରା କ୍ଷେତ ପାଣିରେ ବୁଡ଼ି ସାରିଛି। ମିଠୁ ଭାଇ, ମୁଁ ବହୁତ ପରିଶ୍ରମ କରିଥିଲି, ହେଲେ ମୋର ସବୁ ଫସଲ ନଷ୍ଟ ହେଇଗଲା। ଚଢ଼େଇ, ଧୈର୍ଯ୍ୟ ଧର। ମୋ ପାଖରେ ଧାନର ତଳି ଅଛି, ତାକୁ ତୁମେ ଆଣି ତୁମ କ୍ଷେତରେ ରୋଇ ଦିଅ। ଏମିତି ପାଣିରେ ଧାନର ଫସଲ ବହୁତ ଭଲ ହେବ। ଚଢ଼େଇ ମିଠୁ କଥା ଶୁଣି ବହୁତ ଖୁସି ହେଇଗଲା।
ମାମା, ଆଜି ଆମେ ଆମ କ୍ଷେତରେ ଧାନ ଫସଲ ଲଗେଇଦେବା।
ତାପରେ ମିଠୁ ସହିତ ଚଢ଼େଇ ଓ ତାର ଝିଅ ଗଲେ। ଯାଇ ମିଠୁ ଘରୁ ଧାନର ତଳି ଆଣିଲେ। ଚଢ଼େଇ, ତୁମର ଯଦି ଧାନ ଫସଲ ହେବ, ତୁମେ ପିଆଜ ଫସଲକୁ ଭୁଲିଯିବ। ମାମା ଚଢ଼େଇ ଓ ତାର ଝିଅ ସାରା ଦିନ କାମ କରିଲେ।
ସେମାନେ ନିଜ କ୍ଷେତରେ ଧାନର ତଳି ସବୁ ଲଗେଇଲେ।
ଗୋରୀ, ଦେଖ, ଚଢ଼େଇ ପାଗଳ ହେଇଗଲାଣି ବୋଧେ। ଏମିତି ପାଣିରେ ସିଏ କ'ଣ ରଉଛି?
ସିଏ ମରୁ, ତାକୁ ମରିବା ପାଇଁ ଦିଅ। ତାର ଆଦତ ହେଲା ପ୍ରତ୍ୟେକ ସମୟରେ କିଛି ନା କିଛି କାମ କରିବ।
ଏମିତି କିଛି ଦିନ ଚାଲିଗଲା। ଚଢ଼େଇର ଧାନ ଫସଲ ଭଲ ଭାବରେ ହେଉଥାଏ। ଏବେ ଧାନ ଗଛ ସବୁ ବଡ଼ ହେଇସାରିଛି। ଗୋରୀ କାଉ ଓ କାଳୁ କାଉ ତାଙ୍କ ପିଆଜର ଫସଲକୁ ମଧ୍ୟ କାଟିଦେଲେ। ସେମାନେ ପିଆଜକୁ ମଣ୍ଡିକୁ ନେଇକି ଗଲେ।
ଚାଚା ଛମ୍ ଛମ୍, ଏବେ ପିଆଜର ଦାମ କ'ଣ ଚାଲିଛି?
ଏ ବର୍ଷ ପିଆଜର ଫସଲ ଭଲ ହେଇଥିବାରୁ କେହି କିଣିକି ନେଉନାହାନ୍ତି। ମୁଁ ନେଇପାରିବି ନାହିଁ, ତୁ ଆଉ କାହାକୁ ପଚାରେ। ତାପରେ ଗୋରୀ ଆଉ କାଳୁ ଅନ୍ୟ ପକ୍ଷୀମାନଙ୍କ ପାଖକୁ ଗଲେ। ହେଲେ ତାଙ୍କ ଫସଲ କେହି କିଣିକି ନେବା ପାଇଁ ରାଜି ନଥିଲେ। ସେମାନେ ବହୁତ କଷ୍ଟରେ ଫସଲ ସବୁ ବିକ୍ରି କରିଲେ।
କାଳୁ, ଏତିକି ପଇସାରେ ତ ଖର୍ଚ୍ଚ ପୂରା ହେବନି।
ଗୋରୀ, ମୁଁ କ'ଣ କ'ଣ ସବୁ ସ୍ୱପ୍ନ ଦେଖିଥିଲି। ପିଆଜ ବିକ୍ରି ହେଲା ପରେ ମୂଳ ବି ଉଠିଲାନି।
ଚଢ଼େଇର ଧାନ କାଟିବା ପାଇଁ ହୋଇଗଲାଣି। ଧାନ ସବୁ ଗଛମାନଙ୍କରେ ବୋଝେଇ ହୋଇ ହୋଇଥାଏ। ଗୁଡ଼ିଆ ବେଟି, ଏବେ ଆମକୁ ଫସଲର ଅଧିକ ଦେଖାରଖା କରିବା ପାଇଁ ପଡ଼ିବ, ନହେଲେ ସେ ଦୁଷ୍ଟ କାଉ କିଛି ନା କିଛି କରି ବସିବ। ଉଡ଼ି ଉଡ଼ି ଗୋରୀ କାଉ ସେଠାରେ ଆସି ପହଞ୍ଚିଗଲା।
ଚଢ଼େଇ, ଇଏ କୋଉ ଫସଲ ତୁମର?
ଇଏ ହେଲା ଧାନ ଫସଲ। ଏଥିରୁ ଚାଉଳ ବାହାରେ। ମୋର ପିଆଜ ଫସଲ ସବୁ ନଷ୍ଟ ହେଇଯାଇଥିଲା ନା, ସେଥିପାଇଁ ମୁଁ ଧାନ ବୁଣି ଦେଇଥିଲି।
ମୁଁ ଯଦି ଜାଣିଥାନ୍ତି, ତାହେଲେ ମୋ କ୍ଷେତର ପାଣି ତୁମ କ୍ଷେତକୁ ଛାଡ଼ି ନଥାନ୍ତି। ପୁଣି ଥରେ ଏବେ ମୋ ଠାରୁ ତୁମେ ଜିତିଯିବ।
ଏମିତି କହି ଗୋରୀ ସେଠାରୁ ଚାଲିଗଲା।
ମାମା, ଦେଖିଲ ନା, ସତ ଗୋରୀ ଆଣ୍ଟିଙ୍କ ପାଟିରୁ କେମିତି ବାହାରିଗଲା? ଆମ କ୍ଷେତକୁ ସିଏ ତାଙ୍କ କ୍ଷେତରୁ ପାଣି ଛାଡ଼ିଥିଲେ।
ମାରେ, ଭଗବାନ ଯଦି ତୁମ ସାଙ୍ଗରେ ଅଛନ୍ତି, ତାହେଲେ କିଏ ଖରାପ କଲେ ବି କିଛି ହେବନି।
କାଳୁ, କିଛି ଗୋଟେ କର, କିଛି ଗୋଟେ କର। ଚଢ଼େଇର ଫସଲ ସବୁ ହେଇଗଲାଣି। ସିଏ ବିକ୍ରି କରି ଆମଠୁ ଧନୀ ହେଇଯିବ।
ଗୋରୀ, ଆଜି ଚଢ଼େଇର ଫସଲକୁ ନିଆଁ ଲଗାଇଦେବା। ନା ରହିବ ଫସଲ, ନା ହେବ ସିଏ ଧନୀ।
ମୋ ସୁନ୍ଦର ସ୍ୱାମୀ, ଇଏ ହେଲା ନା କଥା।
ତାପରେ ରାତିରେ ସେମାନେ ଲୁଚି ଲୁଚି ଚଢ଼େଇର କ୍ଷେତକୁ ଗଲେ। ସେମାନେ କ୍ଷେତରେ ଯାଇ ବସିଥାନ୍ତି। ଏହି ସମୟରେ ଚଢ଼େଇ ପଛରୁ ଗୋଟିଏ ବଡ଼ ବାଡ଼ି ଧରି ଆସିଲା। ଗୋରୀକୁ ଓ ତାର ସ୍ୱାମୀକୁ ସେଇ ବାଡ଼ିରେ ପିଟିବାକୁ ଲାଗିଲା।
ଛାଡ଼, ଛାଡ଼ ଆମକୁ ଚଢ଼େଇ। ଆମେ ତ ଦେଖିବା ପାଇଁ ଆସିଥିଲୁ ତୁମ ଫସଲ ପାଚିଲାଣି ନା କଞ୍ଚା ଅଛି।
ମୋତେ ଜଣାଥିଲା ଦୁଷ୍ଟ କାଉ, ମୁଁ ଏବେ ସାରାଦିନ କ୍ଷେତରେ ରହୁଛି, ଆଉ ତୁମ ସୈତାନି ଚଳିବ ନାହିଁ। ମାଡ଼ ଖାଇ ଗୋରୀ ଓ କାଳୁ ସେଠାରୁ ଚାଲିଗଲେ। କିଛି ଦିନ ପରେ ଚଢ଼େଇ ତାର ଧାନ ଫସଲକୁ କାଟିଲା। ଫସଲକୁ ବିକ୍ରି କରି ଭଲ ଲାଭ ମଧ୍ୟ ପାଇଲା।
ମାମା, ଆମକୁ ତ ଧାନ ଫସଲରୁ ଭଲ ଲାଭ ମିଳିଲା ପିଆଜ ଫସଲ ଠାରୁ।
ଆଉ ବର୍ଷଯାକ ଖାଇବା ପାଇଁ ଚାଉଳ ମଧ୍ୟ ମିଳିଗଲା।
ହଁ ଗୋରୀ ଆଣ୍ଟି, କ'ଣ ହେଲା କୁହ। ଗୁଡ଼ିଆ ବେଟି, ତୁମେ ତୁମ ମାମାଙ୍କୁ କୁହ, ସେ ମୋତେ କିଛି ଚାଉଳ ଦେବେ, ମୁଁ ବିରିୟାନୀ ବନେଇବି।
ଏକଥା ଶୁଣି ଗୁଡ଼ିଆ ହସିବାକୁ ଲାଗିଲା। ସାଙ୍ଗମାନେ, ଏଇ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଅନ୍ୟକୁ ଦେଖି ଜଳିବା ଅପେକ୍ଷା ସବୁବେଳେ ନିଜ କାମରେ ଧ୍ୟାନ ଦେବା ଉଚିତ।